ମୋ ସିନ୍ଦୁର ଫରୁଆ ଏଠି କେମିତି ଆସିଲା? ମୁଁ ନା ସକାଳୁ ଆକୁ କେତେ ଖୋଜିଲିଣି, ହେଲେ ମୋତେ ମିଳିଲାନି। ହେଲେ ନାତାଶା, ଏଇଟା ଏଠି କେମିତି? ସବୁ କିଛି ହେଉଛି ଲାଇଫର ଗୋଟେ ପାର୍ଟ, ଆଉ ଦେବୀ ମାଙ୍କ ସାମ୍ନାରେ ହେଉଥିବା ଶୁଭ କାର୍ଯ୍ୟରେ ମାଙ୍କର ଆଶୀର୍ବାଦ ଥାଏ।
ଏକଦମ ଠିକ କହିଛୁ ଭାଇ। ତାହେଲେ ଫାଇନାଲ ଆଜି ଏ ରିଚୁଆଲ ହବ।
ଆରେ, ନୂଆ ନୂଆ ଏମିତି ଲାଜ ଲାଗେ, ହେଲେ ଧୀରେ ଧୀରେ ନା ସବୁ କିଛି ଠିକ୍ ହେଇଯିବ, ଯେତେବେଳେ ଦି ଜଣ ଯାକ ଥରେ ଏକାଠି ହେଇଯିବ।
ଏଇଟା ତୋର ଭୁଲ ଧାରଣା ଯେ ବିବେକ ଆଉ ମୁଁ ଏକ ହବୁ। ଏକ ତ ମୋର ଆଉ ଏଡିଙ୍କର ହବୁ, ଆଉ ସିଏ ବି ତୋ ଆଖି ସାମ୍ନାରେ ମୁକ୍ତି।
ମୋ ସିନ୍ଦୁର ଫରୁଆ ଏଠି କେମିତି ଆସିଲା? ମୁଁ ନା ସକାଳୁ ଆକୁ କେତେ ଖୋଜିଲିଣି, ହେଲେ ମୋତେ ମିଳିଲାନି। ହେଲେ ନାତାଶା, ଏଇଟା ଏଠି କେମିତି? ମୋତେ ଲାଗିଲା ୟାକୁ ବୋଧେ କିଏ ନେଇଯାଇଛି।
ଏକଦମ ଠିକ ତ ଭାବିଛୁ ତୁ, ଚୋରି ତ ହେଇଥିଲା। ହେଲେ କିଛି କଥା ନାହିଁ, ସବୁ ପରେ ବି ଯାହା ଜିନିଷ ତାକୁ ତ ମିଳିଗଲା ନା। ଆଉ ସେମିତିରେ ବି ଦେବୀ ମା ଏତେ ନିଷ୍ଠୁର ନୁହନ୍ତି କି ସେ ତୋ ଜିନିଷକୁ ଆଉ କାହାକୁ ଦେଇଦେବେ।
ମୋତେ ଲାଗୁଛି ମୁଁ ବୋଧେ ଭୁଲ ଏଠି ରଖିଦେଇଥିବି। ମୁଁ ଯାଉଛି, ଏଇଟା ରଖିକି ଆସୁଛି, ତମେ ଦି ଜଣ ପୂଜା ମଣ୍ଡପକୁ ଚାଲ।
ଅନ୍ୟ କାହାର ସିନ୍ଦୁରକୁ ଲୁଚେଇକି ରଖିବା ବହୁତ ହି ବଡ଼ ନୀଚ କାମ। ହେଲେ ମୁଁ ଜାଣିଛି ମୋ ଡୋଡୋ ଏତେ ବଡ଼ ନୀଚ କାମ କେବେ ବି କରିପାରିବନି। ଠିକ୍ କହିଲି ନା?
ଧନ୍ୟବାଦ ଦେବୀ ମା, କିଛି ବି ପଡ଼ିନି।
Excuse me, thank you ଆଦି କହିବା କଥା, କାହିଁକିନା ମୁଁ ତମକୁ ବଞ୍ଚେଇଲି। ଓକେ, ଆଉ ତମେ କେୟାରଲେସଲି ଯେଉଁ କାମ ସବୁ କରୁଛ ସେଟା ଟିକେ ବନ୍ଦ କର ପ୍ଲିଜ୍।
ତମେ ଅଛ ନା ମୋର କେୟାର କରିବାକୁ, ସେଇଥିପାଇଁ ନା ମୁଁ ଜମାରୁ ବି ଚିନ୍ତା କରୁନି।
ଓ ହ୍ୟାଲୋ ମ୍ୟାଡ଼ାମ୍, ତମକୁ କିଏ କହିଲା ମୁଁ ତମର କେୟାର ନେଉଛି? ଆକ୍ଚୁଆଲି ମୁଁ ମୋ ଛୋଟ ହିରୋ କି ହିରୋଇନ୍ ଯିଏ ବି ତା କେୟାର ନେଉଥିଲି। ଆକ୍ଚୁଆଲି ମୁକ୍ତି, ବେଳେବେଳେ ଭାବେ ସେ ଯେବେ ଆସିଯିବ ନା, ତାପରେ ମୋତେ ଦେଖିବ ମୁଁ କେତେ ମାନେ।
ଆଚ୍ଛା, ତାପରେ କ'ଣଟା ହବ? ମତେ ଛାଡ଼ିକି ତମେ ତାକୁ ଭଲ ପାଇବ?
କେମିତି ଜାଣିଲ? ହଁ, ଟିକେ ଅଧିକ ଭଲ ପାଇବି ଆଉ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।